ଆସୁଛି ମୌସୁମୀ, ଓଦା କରିବାକୁ ମାଟିକୁ, ଭିଜାଇବାକୁ ପ୍ରକୃତି ରାଣୀକୁ, ଯାହାର ଟିକିଏ ସ୍ପର୍ଶରେ ତଲ୍ଲୀନ ହୋଇଯିବ ଚାରିଆଡ଼। ସେ ଆସୁଛି, ମୌସୁମୀ ଆସୁଛି। ଆସନ୍ତାକାଲି ସୁଦ୍ଧା କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଗଲାଣି ପ୍ରାକ୍ ମୌସୁମୀ ବର୍ଷା। ତେବେ ଚଳିତ ବର୍ଷ ମୌସୁମୀ ପ୍ରଭାବରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମୌସୁମୀ କେରଳ ଛୁଇଁବାର 10ରୁ 14 ଦିନ ଭିତରେ ଏହା ଓଡ଼ିଶା ଛୁଇଁବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଏପରିକି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ପୁରୀରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ଓଡ଼ିଶା ଉପରେ ପ୍ରାକ୍ ମୌସୁମୀ ସକ୍ରିୟ ରହୁଥିବାରୁ ଆଗାମୀ କିଛିଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
आज 2 जून, पिछले 24 घंटा में कुछ कुछ स्थानों पर हल्का से मध्यम बारिश और एक दो जगह में हेवी रेनफॉल हुआ है उड़ीसा का डिस्ट्रिक्ट्स में। मेनली जगतसिंहपुर डिस्ट्रिक्ट का पारादीप में हाईएस्ट रेनफॉल मिला 85.4 मिलीमीटर, सुंदरगढ़ डिस्ट्रिक्ट का बड़ागांव 71.4 मिलीमीटर, दारांगबाड़ी जाजपुर डिस्ट्रिक्ट का 52.0 मिलीमीटर, बरागढ़ डिस्ट्रिक्ट का पदमपुर में 37.0 मिलीमीटर, इसी तरह से है। मैक्सिमम टेम्परेचर जो है इसमें हाईएस्ट मैक्सिमम टेम्परेचर टिटलागढ़ में हुआ है 40.6 डिग्री सेंटीग्रेड और टेम्परेचर मोस्टली हमारा स्वाभाविक व स्वाभाविक से 1-2 डिग्री कम है मोस्ट ऑफ the places में। और अभी अगला 5 दिन के लिए हमारा जो फोरकास्ट है, अगला 24 घंटा में साउथ इंटीरियर उड़ीसा का डिस्ट्रिक्ट्स में मेनी प्लेसेस में थंडरस्टॉर्म का साथ हल्का से मध्यम बारिश और बाकी रेस्ट उड़ीसा का डिस्ट्रिक्ट्स में, नॉर्थ उड़ीसा और कोस्टल उड़ीसा का डिस्ट्रिक्ट्स में कुछ कुछ स्थानों पर हल्का से मध्यम बारिश होगा।
ଚଳିତ ବର୍ଷ ମୌସୁମୀ ଋତୁରେ ଅଧିକ ବର୍ଷା ହେବାର ଆକଳନ କରାଯାଇଛି। ଓଡ଼ିଶା ଉପରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏପରିକି ଉତ୍ତର, ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି। କେନ୍ଦ୍ରୀୟ ଭାରତର ଭୂଭାଗରେ ସ୍ୱାଭାବିକଠୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ। ତେବେ ସମୁଦ୍ର ଭିତରୁ କ୍ରମାଗତ ଭାବେ ଜଳୀୟବାଷ୍ପ ଓଡ଼ିଶାକୁ ପ୍ରବେଶ କରୁଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ସ୍ୱାଭାବିକଠୁ କମ୍ ତାପମାତ୍ରା ରହୁଥିବା କାରଣରୁ ଦେହରୁ ଝାଳ ବାହାରିଲେ ବାଷ୍ପୀଭୂତ ହୋଇପାରୁନାହିଁ। ଫଳରେ ଜଳୀୟ ବାଷ୍ପ ପାଇଁ ଗୁଳୁଗୁଳି ଅନୁଭୂତ ହେଉଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ କେରଳ ଛୁଇଁବାର ସମ୍ଭାବନା ଅଛି ମୌସୁମୀ, ଯେଉଁଟାକି ଆପଣଙ୍କର ଆସନ୍ତାକାଲି ସୁଦ୍ଧା ଛୁଇଁବାର ସମ୍ଭାବନା ରହୁଛି ଏବଂ ତାର ଠିକ୍ 10ରୁ 14 ଦିନ ମଧ୍ୟରେ ଓଡ଼ିଶା ମୌସୁମୀ ଛୁଇଁବାର ସମ୍ଭାବନା ରହୁଛି। ଏ ବର୍ଷ ଆମର ଯେଉଁ ଆକଳନ ରହିଛି ମୌସୁମୀ ପାଇଁ ଖାସ କରିକି ରହୁଛି, ସମ୍ଭାବନା ରହୁଛି ଆପଣଙ୍କର କେନ୍ଦ୍ରୀୟ ଭାରତର ଯେଉଁ ଭୂଭାଗ ରହୁଛି ସେଥିରେ ଆପଣଙ୍କ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବାର ସମ୍ଭାବନା ଅଛି, ସେଇଟାକି ଓଡ଼ିଶା ତା ଦେହର ଗୋଟେ ପାର୍ଟ। ଏବଂ ଅନୁମାନ କରାଯାଉଛି ଜୁନ୍ ମାସରେ ମଧ୍ୟ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକା ବର୍ଷା ରହିବ। ଓଭରଅଲ୍ ଯେଉଁ ମୌସୁମୀର ଋତୁ ରହୁଛି, ଆପଣଙ୍କ 4 ମାସର ଯେଉଁ ଅବଧି ରହୁଛି, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ସେଥିରେ ମଧ୍ୟ ଓଡ଼ିଶାରେ ଆପଣଙ୍କର ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ଅଛି। ଗୁଳୁଗୁଳି ଦେଖନ୍ତୁ, ପ୍ରଥମତଃ ହେଲା ଜଳୀୟ ବାଷ୍ପର ପ୍ରଭାବରେ ଆପଣଙ୍କର ସାଧାରଣତଃ ଗୁଳୁଗୁଳି ଅନୁଭୂତ ହୋଇଥାଏ। ବର୍ତ୍ତମାନ ଦେଖାଯାଉଛି କି ସମୁଦ୍ର ମଧ୍ୟରୁ କ୍ରମାଗତ ଭାବେ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ଏବଂ ତା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆମର ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ କମ୍ ତାପମାତ୍ରା ରହିବା ସତ୍ତ୍ୱେ ଯେହେତୁ ଜଳୀୟ ବାଷ୍ପର ପ୍ରଚୁର ପରିମାଣ ରହୁଛି ଏବଂ ଯାହା ଝାଳ ଯେଉଁ ଆମ ଦେହରୁ ବାହାରୁଛି ସହଜରେ ବାଷ୍ପୀଭୂତ ହୋଇପାରୁନାହିଁ, ତେଣୁ ତାର ଏଇ ଯେଉଁ ଜଳୀୟ ବାଷ୍ପର ଉପସ୍ଥିତି ହିଁ ଆପଣଙ୍କର ଗୁଳୁଗୁଳି ସୃଷ୍ଟି କରିବାରେ ସାହାଯ୍ୟ କରୁଛି।
ଆଗାମୀ 2 ସପ୍ତାହ ମଧ୍ୟରେ ଓଡ଼ିଶା ଆସିପାରେ ମୌସୁମୀ, ଯାହାର ପ୍ରଭାବରେ ଚାଷ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବା ସହ ଚଳିତ ବର୍ଷ ଅଧିକ ଅମଳ ପାଇଁ ଆଶା ବାନ୍ଧିଛି ଚଷାପୁଅ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।